ବଦ୍ରିନାଥ ମାରିଛୁ ନା?
ଦେଖ।
ବଦ୍ରିନାଥ ମାରିଛୁ।
ବଦ୍ରିନାଥ ଆଉ 11 କିଲୋମିଟର। ଆମେ ଏବେ ହନୁମାନ ଚଟି ପହଞ୍ଚିଗଲୁ। ଏଠି ଓହ୍ଲେଇକି ହନୁମାନଙ୍କୁ ମୁଣ୍ଡିଆ ମାରିକି ବାହାରିବୁ।
କିଛି ଚାକି ଫାକି ଏଠି କିଛି ଆଗରେ ବୋଧେ। ଚାଲ ଆଗକୁ ଚାଲ।
ଶ୍ରୀରାମ ମନ୍ଦିରରୁ ଆସୁନି, ସେ ଆସିଲେ ଆମେ ବାହାରିବୁ। ଏ ଜାଗାର ନାମ ହେଉଛି କ୍ଷୀରଭେଲି। ଏ ରୋଡ଼ଟା ଦେଖନ୍ତୁ, ବଢ଼ିଆ ରୋଡ଼ଟା ହେଇଛି। ଏଠୁ ଆଉ ବଦ୍ରିନାଥ 9 କିଲୋମିଟର। ଦେଖ, ବହୁତ ବଢ଼ିଆ ରୋଡ଼ଟା ହେଇଛି। ସାଇଡ଼ ସାଇଡ଼ରେ ଯାଉଛୁ। ଏ ରାସ୍ତାଟା ଦେଖ ଖାଲି।
ସେଇ ବରଫ ତଳଠୁ ପାଣି ଗଦଉ ଯାଉଛି, ଏଇଠିକି ଯାଉଛି ନା ପାଣି।
ଏଠି ପାଣି ଗଦେଇ କେତେ ବରଫ ଦେଖ। ସେଇ କ୍ଷୀରଭେଲି ରାସ୍ତାରେ ଯାଉଛୁ।
ବଦ୍ରିନାଥ ଆଉ 8 କିଲୋମିଟର।
ଏଠୁ ବଦ୍ରିନାଥ ଆଉ 8 କିଲୋମିଟର। ଏ ରାସ୍ତାଟା ଦେଖ, କେତେ ଖରାପ ରାସ୍ତା, ଗାଡ଼ି ଛେଚି ଖୁଚି ହେଇଯାଉଛି। ଏଠୁ ଆଉ ବଦ୍ରିନାଥ 7 କିଲୋମିଟର। ଗାଡ଼ି ଟିକେ ଭିଡ଼ୁନି।
ଆଗେ ରହିଆ ଏଇଠି ଟିକେ।
ମାନା ପାସ୍ ଗୁଡ଼ା ଅଛି।
ଏଠୁ ବଦ୍ରିନାଥ 4 କିଲୋମିଟର।
ସିଆଡ଼େ ମନା
ସେ କଣ ଏଇଟା?
ବଦ୍ରିନାଥ କ୍ରସ୍ କରିକି ଆମେ ମାନା ଭିଲେଜରେ ରହିବୁ।
ଇଆଡ଼େ ଆଗକୁ ରାସ୍ତା ନାହିଁ ନା ରେ?
ମନା।
ବଦ୍ରିନାଥ ହେଇଗଲା।
ବଦ୍ରିନାଥ ଗେଟ୍ ହେଇଗଲା ଦେଖ। ଆମେ ଏବେ ବଦ୍ରିନାଥରେ ଯାଉଛୁ ଖାଇବା ପାଇଁ ହୋଟେଲକୁ। ଦେଖ, ସେ ବାପ ଝିଅ ଗଲେ ହେରି। ବଦ୍ରିନାଥରେ ପହଞ୍ଚିଗଲୁ। ଦେଖ, ବଦ୍ରିନାଥ ମେନ୍ କେମିତି ଦେଖାଯାଉଛନ୍ତି, ଚାରିପଟ ଦୃଶ୍ୟ ଦେଖନ୍ତୁ। ଗୋଟେ ହୋଟେଲରେ ରହିଛୁ, ଯାଇଥିଲୁ ଖାଇବାକୁ, ଖାଇବାରୁ ଫେରିକି ଭିଡ଼ିଓଟା ବନଉଛୁ, କାରଣ ବହୁତ ଲେଟ୍ ହେଇଥିଲା। ଆଗେ ଖାଇଦେଲୁ, ମୁଁ ଖାଇସାରି ଭିଡ଼ିଓଟା ବନେଇବା। ଦେଖ, ସନ୍ଧ୍ୟାବେଳେ ଏଇଠି ଖାଇବା ଆସିଛି, ପୁରୀ, ପନିର, ରାଜମା, କ୍ଷୀରି। ସୋନି, ଯା ଖା। ଆମେ ଖାଇକି ଆସିଥିଲୁ, ଏ ସୋନି ପାଇଁ ପାର୍ସଲ ଧରିକି ଆସିଛୁ ଏରି। ଦେଖ, ଏଠି ପାଣି ବହୁତ ଜୋର ଖାଲି ତତଉ ଫୁଟିକି ବାହାରୁଛି। ଏଇ ପାଣିରେ ବୁଡ଼ ପକେଇକି ଆମେ ତାପରେ ଦର୍ଶନ ପାଇଁ ବାହାରିବୁ। ଦେଖ, ପାଣିରେ କେତେ ଜୋରରେ ଧୂଆଁ ବାହାରୁଛି। ବଦ୍ରିନାଥ ଯିବା ପୂର୍ବରୁ ଆଗେ ଏଠି ବୁଡ଼ ପକେଇବ, ତାପରେ ବଦ୍ରିନାଥ ଦର୍ଶନ କରିବ। ଭିତରେ ଗଳି ଗଳିକି ଯାଇକି ଆମେ ଭଲରେ ଦର୍ଶନ କରିଦେଲୁ।
Incoming voice call from
ଆମେ ଏବେ ବଦ୍ରିନାଥରୁ ବାହାରି ମାନା ଭିଲେଜ ଯାଉଛୁ ଦେଖିବାକୁ। ଦେଖ, ରାସ୍ତା ବାଇପାସ୍ ପଟେ ଯାଉଛୁ। ଏଇଠୁ 4 କିଲୋମିଟର। ସେପଟେ ଗୋଟେ ରାସ୍ତା ଥିଲା, ସେଠୁ 3 କିଲୋମିଟର। ଆମେ ଏପଟେ ବୁଲି ବୁଲି ଯାଉଛୁ। ଦେଖ ରାସ୍ତା। ମାନା ଭିଲେଜ ବୁଲିଲା ପରେ ଦେଖିବୁ ଟାଇମ୍ କେତେ କ'ଣ ହେଇଛି, ରିଟର୍ଣ୍ଣ କରିବୁ କି ରହିବୁ ସେଇଟା ଠିକ୍ କରିନୁ। ଆଗେ ମାନା ଭିଲେଜ ବୁଲି ସାରୁ, ତାପରେ ଭାବିବୁ ସେ କ'ଣ କରିବୁ। ଦେଖ, ପହଞ୍ଚିଗଲୁ ଆମେ ମାନା ଭିଲେଜରେ। ଦେଶୀ ଜିନିଷ ସବୁ ବିକା ହେଉଛି। ଧଇଁ ସଇଁ ଜୋର ଲାଗୁଛି। ଦେଖ, ଏଠି।
ସରସ୍ୱତୀ ନଦୀଙ୍କର, ସରସ୍ୱତୀ ନଦୀ ଦେଖ ଯେତେବେଳେ କେତେ ଜୋରେ ଗର୍ଜନ। ସରସ୍ୱତୀ ନଦୀ ବହୁଛନ୍ତି, ଦେଖ କେତେ ଜୋରେ ଗର୍ଜନ। ଏ ମନ୍ଦିର ଦେଖ, ଦେଖ ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେଖ। ପାଣ୍ଡବମାନେ ଏଇ ରାସ୍ତାରେ ସ୍ୱର୍ଗକୁ ଯାଇଥିଲେ। ବହୁତ ଧଇଁ ସଇଁ ଲାଗୁଛି। ଏମିତି କଷ୍ଟ ନ କଲେ କୃଷ୍ଣ ଦେଖିବ କେମିତି? କଷ୍ଟ ନ କଲେ ସ୍ୱର୍ଗକୁ ଯିବା କେମିତି? ଦେଖ ପାଞ୍ଚ ଭାଇ।
ମା ଭୀମ, ଅର୍ଜୁନ, ନକୁଳ, ସହଦେବ।
ବହୁତ କଷ୍ଟ ହେଉଛି ଚାଲିବାକୁ।
ଏ ସ୍ୱର୍ଗ ରାସ୍ତା।
ଏଇଟା ହେଉଛି ସ୍ୱର୍ଗକୁ ରାସ୍ତା। ପାଣ୍ଡବମାନେ ଏଇ ରାସ୍ତାରେ ଯାଇଥିଲେ ସ୍ୱର୍ଗକୁ।
ଏମିତି ଗଲେ ଆମେ ସ୍ୱର୍ଗ ପହଞ୍ଚିଯିବା।
କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ଦେଖେ ବି। ଟିକେ କଷ୍ଟ କଲେ ସ୍ୱର୍ଗ ରାସ୍ତା ଦେଖିବା। ଚାଲ ଦେଖିବା। ଯାଉଛୁ ଉପରେ କିଛି ଗୋଟେ ମନ୍ଦିର ଅଛି, ଯାଉଛୁ। ମନ୍ଦିରଟା ଦେଖିଛି। ଏଠି ସବୁ ପଥର ଥୋଉଛନ୍ତି ମାନସିକ କରି। ପଥର ଥୋଇଲେ ମାନସିକ ପୂରଣ ହେବ। ଆୟୁଷ ଥୋଉଛି, ସୋନି ଥୋଉଛି। ଥୋଇକି ମୁଣ୍ଡିଆ ମାରିକି ଆସ। ଦେଖ, I love Mana ଲେଖା ହେଇଛି। ଏଇଟା ହେଉଛି ପ୍ରଥମ ଗାଁ ମାଣା। ଏଇଟା ହେଉଛି ଷ୍ଟେଟ୍ ଫ୍ଲାୱାର। ଏ ଫ୍ଲାୱାରରେ ଜୁସ୍ ଏଠି ମିଳେ, ବହୁତ ଟେଷ୍ଟି ଲାଗେ। ଏଠିକି ଆସି ଯଦି ଜୁସ୍ ପିଅନି, ତାର ଲାଭ କିଛି ନାହିଁ। ଏଇ ଜୁସ୍ଟା ଆମେ କିଣିକି ପିଇଲୁ, ବହୁତ ବଢ଼ିଆ। ଆମେ ଏବେ ମାଣା ଭିଲେଜ ବୁଲିକି ଫେରି, ସବୁ ଦିଅଁ ଦେଖା ସରିଲା, ଭିଲେଜ ବୁଲା ସରିଲା, ଏଥର ଫେରୁଛୁ। ହରିଦ୍ୱାର ଯେ ଏତେ ବାଟ ଯାଇପାରିବୁନୁ, ବାଟରେ କେଉଁଠି ରହିବୁ। ଆଉ